ଆମର ପ୍ରତ୍ୟେକ ଶ୍ରୋତାଙ୍କୁ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଗୌରବମୟ ନାମରେ ଆଜିର ଏ ବିଶେଷ ଦିନର ଶୁଭେଚ୍ଛା। କ୍ୟାଲେଣ୍ଡର ଆଜିର ଦିନକୁ ପର୍ବପର୍ବାଣୀର ତାଲିକାଭୁକ୍ତ କରି ଏହାକୁ ନାମିତ କରିଛି ବଡ଼ଦିନ। ବଡ଼ଦିନ, ହଁ, ଏହା ଆପଣଙ୍କ ନିମନ୍ତେ ମଧ୍ୟ ବଡ଼ଦିନ ହୋଇପାରେ। ସମଗ୍ର ବିଶ୍ୱରେ ଏହି ଦିନର ପ୍ରତୀକ୍ଷାରେ ଥାନ୍ତି ବିଶ୍ୱବାସୀ। ଏହା ଆନନ୍ଦର ଦିନ। ଏହା ଆପଣଙ୍କ ଜୀବନରେ ମଧ୍ୟ ଆନନ୍ଦ ଆଣିଦେଇପାରେ। ଆସନ୍ତୁ ସେଇ ପ୍ରଥମ ବଡ଼ଦିନର କଥା ଚିନ୍ତା କରିବା। ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱର ମନୁଷ୍ୟ ରୂପ ନେଇ ଜଗତରେ ଜନ୍ମଗ୍ରହଣ କଲେ, ଯାହା ସମଗ୍ର ପୃଥିବୀ ଇତିହାସକୁ ଖ୍ରୀଷ୍ଟପୂର୍ବ ଓ ଖ୍ରୀଷ୍ଟାବ୍ଦ କରି ଦୁଇ ଭାଗରେ ବିଭକ୍ତ କରିଦେଇଛି। ତାହାଙ୍କ ମାନବ ରୂପରେ ଜନ୍ମ ନେବାଠାରୁ ଇତିହାସର ଦିନ ଗଣନା ଆରମ୍ଭ ହେଲା। ଆଜି 2000ରୁ ଉର୍ଦ୍ଧ୍ୱ ବର୍ଷ ବିତି ଯାଇଥିଲେ ସୁଦ୍ଧା ସେଇ ଦିନକୁ ସ୍ମରଣ କରୁଛନ୍ତି ବିଶ୍ୱବାସୀ। ପ୍ରତ୍ୟେକ ଗୃହ କାନ୍ଥରେ ଝୁଲୁଥିବା କ୍ୟାଲେଣ୍ଡର ସେଇ ଗୃହସ୍ଥ ପ୍ରତ୍ୟେକଙ୍କୁ ସ୍ମରଣ କରାଇ ଦିଏ ଯେ ଆମେ ଖ୍ରୀଷ୍ଟାବ୍ଦରେ, ଅର୍ଥାତ୍ ଖ୍ରୀଷ୍ଟଙ୍କ ବର୍ଷରେ, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବର୍ଷରେ ପଦାର୍ପଣ କରିଅଛୁ। ତେବେ ସେଇ ସୃଷ୍ଟିକର୍ତ୍ତା ଯେତେବେଳେ ଏହି ଜଗତରେ ଜନ୍ମଗ୍ରହଣ କଲେ, ତାହା ଥିଲା ଅନ୍ଧାର ରାତ୍ରି। ତାହା ଯେ କେବଳ ପ୍ରାକୃତିକ ଅନ୍ଧକାର ଥିଲା ତା ନୁହଁ, ତାହା ମଧ୍ୟ ଥିଲା ନୈତିକତାର, ଆଧ୍ୟାତ୍ମିକତାର, ଧର୍ମୀୟତାର, ପରମ୍ପରାର ଇତ୍ୟାଦି ଇତ୍ୟାଦିର ଅନ୍ଧକାର। ତେବେ ସେଇ ଅନ୍ଧକାରମୟ ପରଦା ପୃଷ୍ଠରେ ପ୍ରକାଶିତ ହେଲେ ସ୍ୱୟଂ ସୃଷ୍ଟିକର୍ତ୍ତା ମାନବ ରୂପରେ। ପବିତ୍ର ବାଇବଲର ଲୂକଲିଖିତ ସୁସମାଚାର 2 ଅଧ୍ୟାୟର 8 ପଦରୁ 11 ପଦରେ ଏହିପରି ଲେଖା ଅଛି, ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରାତ୍ରିରେ ରହି ସେମାନଙ୍କ ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା। ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। 13 ଏବଂ 14 ପଦ କହେ, ପୁଣି ଅକସ୍ମାତ୍ ସେହି ଦୂତଙ୍କ ସଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ, ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କର ମହିମା, ପୁଣି ପୃଥିବୀରେ ତାହାଙ୍କ ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି। ଦେଖନ୍ତୁ କି ଅଦ୍ଭୁତ ଅଲୌକିକ ଦୃଶ୍ୟ! ଅନ୍ଧକାରରେ ଜ୍ୟୋତି ପ୍ରକାଶିତ ହେଲା। ତେବେ ଲୋକେ ଆନନ୍ଦିତ ହେବା କଥା, କିନ୍ତୁ ସେମାନେ ଭୟଗ୍ରସ୍ତ ହେଲେ। ମନୁଷ୍ୟ ତେବେ ଜ୍ୟୋତିକୁ ଭୟ କରେ କି? ହଁ। କାହିଁକି? ଯୋହନ 3 ଅଧ୍ୟାୟର 19 ଏବଂ 20 ପଦରେ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଏଇ ଜଗତରେ ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନେ ଜ୍ୟୋତି ଅପେକ୍ଷା ବରଂ ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। କାରଣ ଯେ କୁକର୍ମ କରେ ସେ ଜ୍ୟୋତିକି ଘୃଣା କରେ, ପୁଣି କାଳେ ତାହାର କର୍ମର ଦୋଷ ପ୍ରକାଶିତ ହୁଏ, ଏଥିପାଇଁ ସେ ଜ୍ୟୋତି ନିକଟକୁ ଆସେ ନାହିଁ। ଯେଉଁଠାରେ ଅନ୍ଧକାର ସେଠାରେ ଭୟ ରହିଛି, ଯେଉଁଠାରେ ଅନ୍ଧକାର ସେଠାରେ ପାପ ଓ ମନ୍ଦତା ରହିଛି। ସେହିପରି ସ୍ଥାନରେ ଆନନ୍ଦ ରହିପାରେ କି? ନାହିଁ। କିନ୍ତୁ ବଡ଼ଦିନର ବାର୍ତ୍ତାରେ ଈଶ୍ୱର ଚାହାନ୍ତି ସମସ୍ତେ ଆନନ୍ଦିତ ରୁହନ୍ତୁ। ତେବେ କିପରି? ପାପର ସମସ୍ୟାର ମୂଳୋତ୍ପାଟନ ଦ୍ୱାରା। ସେଥିପାଇଁ ତ ସେ ଆସିଲେ ତ୍ରାଣକର୍ତ୍ତା ହୋଇ, ପାପରୁ ମନ୍ଦତାରୁ ପରିତ୍ରାଣ କରିବେ, ମୁକ୍ତି ଦେବେ। ହଁ, ସେ ତାହା ଜନ୍ମ ଦ୍ୱାରା ନୁହେଁ, ବରଂ ତାଙ୍କର ମୃତ୍ୟୁ ଦ୍ୱାରା କଲେ। ମୃତ୍ୟୁରୁ ପୁନରୁତ୍ଥିତ ହୋଇ ତାହାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କୁ ସେ ଜ୍ୟୋତି, ମୁକ୍ତି, ଆନନ୍ଦ ଓ ଶାନ୍ତି ପ୍ରଦାନ କରନ୍ତି। କେବଳ ବିଶ୍ୱାସ ଦ୍ୱାରା ଆପଣ ଏହି ଅମୂଲ୍ୟ ସମ୍ପଦର ଅଧିକାରୀ ହୁଅନ୍ତୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।